ଆଜିର ଫିଷ୍ଟ ବାବଦରେ ବଇଁଶୀ କିଛି କହିବେ, କୁହ।
ହଁ, ଆଜିର ଫିଷ୍ଟଟା ମଟନଟା ଆସିଛି ଆମର ବାଲିଖଣ୍ଡରୁ। ବାଲିଖଣ୍ଡ ହଉଛି ଏକ ନମ୍ବର ମଟନ, ଯାହା ପପୁ କହିବା ଅନୁସାରେ।
ପୋଲିସ ବାଲା ଚାରିଆଡେ ବୁଲୁଛି, ଖାଇଛି, ବୁଲୁଛି, ଚରିଛି। ଜାଣିଛି।
ଏକ ନମ୍ବର ବାଲିଖଣ୍ଡ। ଆଉ ବାଲିଖଣ୍ଡ କୋଉଠି, ତିହିଡି କୋଉଠି? ମଟନ ଫିଷ୍ଟ ଆଜି ହବ।
ହଉ, ଆମର ସେଇ ପୁରୁଣା କୁକ୍ ଯିଏକି ପୁରା ଠିଆ ଠିଆ ଖଡ଼ିକାର ଫ୍ୟାନ୍ ଠିଆ, ଫ୍ୟାନ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍, ଲାଇଟ୍ ଫାଇଟ୍ ଚାଲିଛି।
ଜବରଦସ୍ତିଆକୁ। ଆମର ମାନେ ଫିଷ୍ଟଟା ଓପନ ଏରିଆରେ କରିବାର ପ୍ଲାନ୍ ଥିଲା। ତେଣୁ ଆମେ ଓପନ ଏରିଆରେ କଲେ ବହୁତ ଜାଗା ଖୋଜା ହେଲା, ସର୍ଭେ କରାହେଲା।
ବହୁତ ଖୋଜା ଅଛି।
ଏଇ ଜାଗାଟା ଆମର ସିଲେକ୍ଟ ହେଲା ବିଜି ସାର୍।
ଶିଖିବେ ଚୁଲି ଲଗେଇ ଆଗରୁ ଶିଖିକିଆ। ଆମର ଆଜି ଫିଷ୍ଟ ହବ, ମଟନ ଫିଷ୍ଟ ହବ। ପପୁ ଚୁଲି ଲଗଉଛି।
ମୋର ଶଳା ବଦନାମ କରିଦେଲୁ ତୁ। ପଇସା କଣ ଭର୍ତ୍ତି ହେଇଥିଲା?
ଯେତେବେଳେ ଦେଖିଲା ଫିଷ୍ଟ। ଦେଖାଯାଉ ମିଶନ ସକ୍ସେସ୍ ହଉଛି କି ନାହିଁ। ଆଉ ଗୋଟେ ଆର୍ମି ବାଲା ଆସିଲା, ଚୁଲି ଲଗେଇ ଦେଖେଇବ, ସେ ଛାଡ଼ିବନି, ତାର ଭାରି ଜିଦି ହେଇଛି। ଶିଖିବେ। ଏଇ ଦେଖ, ତୋ ଉପରେ ଯାଅନି ସିଏ। ତୁ ପୁଲିସ ବାଲାକୁ ହରେଇଦେଲା, ଦେଖିଲୁ। ହଉ, ଚୁଲି ଜଳା ଚାଲିଲା। ଆଉ ଜଣେ ଯାଇକି ତାର ଆଣିଦେ, କଣ ଆଣୁ ଦେଖିଆ। କାନି କାନି କଣ ହଉଛି ବେ ପପୁ? ପପୁ ଡ୍ରେସ୍ ଫ୍ରେସ୍ ଖୋଲି ପକେଇଲାଣି ସବୁ।
ସାର୍, କିଏ ଗୋଟେ
ଆଳୁ ଭଜା ଚାଲିଛି, ସେପଟେ ମଟନ ଗୋଳା ହେଇଯାଇଛି। ଲେଙ୍ଗା ସାର୍ ବସିଛନ୍ତି। ଲେଙ୍ଗା, ତେଲ ଗରମ ହେଲା, ପକା ପକା ପକା। ବହି ତ ଲାଇଟ୍ ଲଗା।
କିଏ ଗୋଟେ ରେଡି କରୁଥିଲା, କୁଆଡେ ଯାଇ।
ଓ, ହେଇତ ଆମର କରେଣ୍ଟ ପଳେଇଲା, ଆସିବ ସାଙ୍ଗେ ସାଙ୍ଗେ। ସେଇ ଟଙ୍ଗେଇ ହବ ନା, ଗରମ ପୁରା।
ଦେ ମତେ ଦେ, ମତେ ଦେ।
ହେଲା।
ପୋକ ବି ପୋକ ଆଇଲେଣି।
ସେ ଯିଏ ଯାହା ପଡିବ।
ଲାଇଟଟା ସିଆଡେ କରିଦେ, ବାସ୍। ଏ ରଗଡ଼ା ଗରମ ମସଲା ପୁରା କମେଇ ଦେ।
ମାରେ, ଅଧିକା ଲାଇଟ୍।
2 ନମ୍ବର ପଏଣ୍ଟରେ ଦେନି।
ବାସ୍, ପକା ପିଆଜ ପକା। ଆସ୍ତେ।
ତେଲ ଛିକା ମାରିଦେଲା, ବୁଝିଲ ନା? ତାକୁ ତେଲ ଛିକା ମାରିଦେଲା।
ଜୋରେ ମାରିଲେ ନା ଧୀରେ ମାରିଲେ?
ରଗଡ଼ି ମାରିଦେଲା।
ଦେଖିବା ପଡ଼ିଛି।
ଛାଡ଼, ସେଇଟା ଗୋଟେ ନିଶାନି। ଆଉ ପୋକ ଦିଟା ଖାଇବା ଆଉ ଏ ଝିଟିପିଟି, ଏ କଣ ବି ଝିଣ୍ଟିକା ଗୁଡା ବୁଲୁଛି କିଛି ହବ।
ତୁ ଯାହା କରୁନୁ, ମାରିଦେବା ତାକୁ। ହଳଦୀ ପକା ଟିକେ।
ଦିନମାନ ପଡ଼ିଲେ କିଛି କାମ ଥିଲାନି, 10 ମିନିଟ୍ ପାଇଁ।
ନା, ଦିନମାନ କଣ?
ପିଆଜ ହେଇଗଲା, ଏବେ ପକେଇବା।
ମଟନ ପକା।
6ଟା ପ୍ରକାର ବର୍ତ୍ତମାନ ମଟନ ଛଡ଼ା ଯାଉଛି ଆଉ।
ଏତେ କଷ୍ଟରେ କୋଉ ଦେଖୁଥିଲୁ ତ କୁଶ କାଟି ନେଇଛି।
ଦେଖି।
ପାଇଁ କେତେ
ଏବେ ଯୋଉ ଭଳିଆ ତମର ଚିତ୍ର ଦେଖା ହଉଛି ମୋବାଇଲର,
ଏଇ ଲଗେଇଥିଲି ପଛରେ।
ବଢିଆ ଫିଗର କଣ ହେଇଛି ବୁଝି ଦେଖିବୁ ଆ ଏଇଠି ଦେଖିନି। ଖାଲି ଯେ ଝିଟି ପିଟି ନାଇଁ, କଣ ଝିଟିକା ଫିଟିକା ଦିଟା ପକେଇଦେଲେ ଆଉ ଟେଷ୍ଟ ହବ।
ବନ୍ଦ।
ଦେ, ଢାକୁନଟା ଟିକେ ଆଣିବୁ।
ढक्कन, ढक्कन किधर है? इधर है ढक्कन। କରେଣ୍ଟ ପଳେଇଛି।
ହଁ।
ଯାହା ହବ।
କରେଣ୍ଟ ପଳେଇଛି, ସେଥିପାଇଁ ଟିକେ।
ହାଲକା ଜଳ ଦେଖିବୁ।
ବଙ୍ଗଳା ଷ୍ଟାଇଲ।
ବଙ୍ଗାଳୀ ଷ୍ଟାଇଲ।
କଞ୍ଚା ଲଙ୍କା। କଣ କହୁଛି, ଆଜି ବଙ୍ଗଳା ଷ୍ଟାଇଲର ରୋଷେଇ ହଉଛି, ବଙ୍ଗାଳୀ ଷ୍ଟାଇଲ ରୋଷେଇଆ।
କଣ କର ପୁରା ନା ଯୋଉ ନଗ୍ନ ଶରୀର ପୁରା ଚିକିଣିଆ ଦେଖାଯାଉଛୁ। କହୁଛି ମତେ କହିବନି ପୋଲିସ ହେଲା ବୋଲି। କେଡ଼ିକି ଟିକେ ପେଟ ହେଇଗଲାଣି।
ପୋଲିସର ତମେ କୋଉ ପୋଷ୍ଟରେ ନା?
ହଁ, ଏଫ ନା, ମାନେ ଡିଷ୍ଟ୍ରିକ୍ଟର 5-10 ଜଣ ଥାଆନ୍ତି ଆଗରୁ, ଏବେ ବନ୍ଦ ହେଇଗଲାଣି ପୋଷ୍ଟିଂ।
କିନ୍ତୁ କଳା ଦେଇ ଦେଇଛନ୍ତି ତମକୁ ନା କଣ?
ଲୁକ୍ସ ଟା ବଢିଆ ହେଲାଣି, କିଛି ପଡିନି ମସଲା ଫସଲା ତ ଭଲ ଆଇଲାଣି। ବାପୁନ ଦେଖିବୁ ନା?
କଣ କଣ କରିବ?
ଦେଖିବା ଦେଖିବା।
ଛିନଛତ୍ର କରିବ।
ମଇଁଷି ଗୋଟେ ଘଷି ଆଣିକି ଏଇପଟରୁ ପକା ରଖ, ଆଉଛି ଦେନି।
ଲାଗୁଛି।
ସେମାନେ ତାପ ଦଉଛି, ଗୁଣ୍ଡ ପକା।
ଏତେ ମସଲା ମସଲି କରନି।
ତୁ ଦେନା ମସଲା ପକା। ହେଇଗଲା ବା, ସଇଲା, ଆଉ କଣ?
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କଣ ଲଙ୍କା ଗୁଣ୍ଡ, ଆଉ କଣ ପଡିଲା ବେ? ଲାଲ ଲଙ୍କା ଗୁଣ୍ଡ।
ଦେନ୍ ତା କଣ ଲାଗୁଛି?
ସବୁ ଗୁଣ୍ଡ ମସଲା ପଡିଗଲା। ଏଟା ଲାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ହଉଛି ରାଗ ଲଙ୍କା ଗୁଣ୍ଡ, ଆଉ ମିଟ୍ ମସଲା।
ମୋବାଇଲ ଟର୍ଚ ନେଇ ଭିତରୁ ଅଛି, ଗୋଳା ଭିତରେ।
ଏଟା ମିଟ୍ ମସଲା ହେଇ।
ଦେ।
କିନ୍ତୁ ଅଦା ରସୁଣ ଏତେ ପର୍ଯ୍ୟନ୍ତ ବଇଁଶୀ ପଡିନି।
କାହିଁକି?
କିଛି କୁହ ଏ ବାବଦରେ।
କଣ ପାଇଁ ଆମେ ତ ଜାଣିପାରୁନୁ କାହିଁକି ପକେଇନୁ ଏପର୍ଯ୍ୟନ୍ତ ମିସ୍ତ୍ରୀ, କାହିଁକି ପକେଇନ ଅଦା ପେଷ୍ଟଟା, କାହିଁକି ପକେଇନ ରସୁଣଟା? କଲିକତା ଲାଷ୍ଟ ଘରକୁ ନେଇକି ପଳେଇବ ତ ନା କଣ?
ନା, ସାଇଡର ଦିଆହବ ଟିକେ। ଗାଈ ରଖା ହେଇଥିଲା।
ଏଇପଟ ଗୋଟେ ଆଉ ଦେ, ଏଇପଟ ଗୋଟେ ଆଉ ଦେ।
ମୋ ମମି କହିଛି। ଏବେ ଅଦା ରସୁଣ ପଡିବ।
ହାତଟା ପଡ଼ିଗଲା, ଛିଟିକା ମାରିଦେଲା ଏକଟା। ପକେଇବ।
ତମେ ଦି ତିନିଟା ଅଙ୍ଗରୁ କଲ୍ ଯାଇଛ ନା ରୋଷେଇ ବାପୁନ ତ ଯାଇଛି ପ୍ରାୟ, ଦେଖୁନୁ କହିଲା କାଟିକି ପକଉଛି।
ଦେଖୁନୁ।
ଏଟା ବଟରଟା ନା କଣ ଏବେ ବଟର ଛାଡ଼ିଲୁ କି ଯୋଉ କାଟିକି ପକଉଛି?
ହାତ ପରିଷ୍କାର ହେଇଛି ନା?
ହୁଁ, ତୋର କାଟି ନେଇଆ ତମ ଯୋଉ ଖାଇବା।
ପାଣି ଟିକେ ଧୋଇ ଦେଇ ଛାଡ଼।
ମୁଁ ମୋ ଲାଇଟ୍ ମୁଁ କହୁଛି ମୋ ଲାଇଟ୍ ବନ୍ଦ କରିଦେବି।
ହାଲକା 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 ଅଳ୍ପ ପାଣି। ନା ନା ନା, ପାଣି ପକାନା, ଥାଉ ଥାଉ।
ଏଇ ବନ୍ଦ କରିଦେବି କହୁଛି।
ପରେ ପକେଇଦବା। ଅଳ୍ପ ଟିକେ ପକା, ଅଳ୍ପ ଟିକେ ପକା ଜଷ୍ଟ।
ମନା ନା, ପକା ନା ପକାଅ।
ଅଳ୍ପ ଟିକେ ପକେଇଦବା, ଗ୍ୟାସଟା।
ଏଇଟା ବୋଧେ ମଟନ ଭଳିଆ ହେଇଗଲା ମଟନ।
ଇଏ କହୁଛି ମଟନ କେତେବେଳେ ପକେଇ ଦେଇଛନ୍ତି, ସେ କରୁଥିଲା କଣ ବସିକି?
ନା, ମୁଁ ଲାଇଟ୍ ବନ୍ଦ କରିଦେବି କହୁଛି, ତମେ କରେଣ୍ଟ ଦଉନି, ମୋ ଲାଇଟ୍ ଟାକୁ ଆଣିକି ଏଠି।
କଣ କନି କରେଣ୍ଟ ଟା କାଟିଦେଲା।
ନଗାନି ଫୋନ କଷ୍ଟମର।
ଆଁ? କଣ କୁହ, ମଟନ ପକା ଦେଖିଲ ନା ନାଇଁ?
ବେଶୀ କହିନି, ମୁଁ ଲାଇଟ୍ ବନ୍ଦ କରିଦେବି, ମତେ ଭଡା ଦବ।
ବଇଁଶୀ କଣ ପଛର କଣ ଅଦା ରସୁଣ ପକେଇଲା?
ଅଦା ପଛର କଣ ତାର ରିଜିନ କଣ?
ଗୁଣ୍ଡ ମସଲା ସବୁ ପକେଇ ଦେଇକି। ପୋଡା ପୋଡା ସ୍ମେଲ ହବନି ତ?
କଣ ପାଇଁ ପଛରେ ପକେଇଲା? ଖାଇଲା ବେଳେ
ମୋବାଇଲ ବଇଁଶୀ ରଖୁଛୁ ନା?
ଖାଇଲା।
ଦହି ପଡିନି ବେ?
ଦହିଟା ଏଇ କିଣା କାଇଁ ପକଉ, ସିଝି ଯାଉ।
ଚାଲ। ପକେଇଦବା ତ? ନା ନା ନା।
ସାଲାଡ ହବ।
ଇଏ କି?
ଦି ତିନି ଚାମଚ ପକଉନୁ, ଚାମଚ କାଢିକି, ଚାମଚ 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 ପକା। ତ୍ରିଶା।
ତ୍ରିଶାରୁ ଆଣିଲୁ ବୋଧେ?
ହଁ, ସେ ତା ନିଜେ ତିଆରି କରୁଛି। ପକା ପକା।
ଟିକେ ପାଣିଆ ହଉଛି ତାର।
ଦହି ଦେଖୁଛୁ ନା, ଦହି ଦେଖ।
ଏବା ଦହି।
ଆଉ ଟିକେ ଛେନା।
ବାସ୍।
ଆଉ ଟିକେ ଦଉନୁ, ଆଉ ହେଇଯିବନି ଆମର।
ନା, ସେତିକି ଥାଉ, ହବନି। ସାଲାଡ ଟିକେ ପକେଇବ ନା।
ଭାରି କହୁଥିବା କଥା ଦହି କଥା।
ଜିରା ଗୁଣ୍ଡ ଫିରା ଗୁଣ୍ଡ ପକେଇକି, ଜିରା ଗୁଣ୍ଡ ନାଇଁ ନା ଆଉ ସବୁ ପକେଇଦେଲ ଜିରା ଗୁଣ୍ଡ?
ନା ନା।
ଜିରା ଗୁଣ୍ଡ ଫିରା ଗୁଣ୍ଡ ମାରି, ଧଣିଆ ଗୁଣ୍ଡ ମାରି ସାଲାଡ କରିଦେବା, ବଢିଆ ଲାଗିବ।
ସିଏ ଜିରା ଗୁଣ୍ଡ କଣ ଲାଗିବ?
ବଇଁଶୀ ଆମର ଯୋଉ ହେଇଥିଲା ସାଲାଡ ଟା।
ହଁ, ବଢିଆ ହେଇଥିଲା।
ନାଇଁ ନା?
କଣ୍ଟିନ୍ୟୁସଲି ଖାଉଥିଲେ ଆଉ ଶେଷ ପର୍ଯ୍ୟନ୍ତ।
ରୋଷେଇ ଘରୁ।
ମୁଁ କହୁଛି ମୋର ଖାଇଗଲାଣି, ଖାଇଗଲାଣି।
ଓ।
ଆମେ ମାପିନୁ, ମାପି ଦେଇଥିଲୁ।
ଲାଗୁଛି।
ଡାକିକି ମାପି ଦେଇଥିଲୁ।
ଗଲା ତ ଅଦା ରସୁଣଟା ସେ ଲାଗିବ। ଲାଗୁ ଲାଗିନି ଭଲ।
ମାପିଦେବି ସେଇ ରିଜେ କରା ଆଉ କିଏ?
କଣ ହୁଏ ଆପଣ?
ପଛରେ ଏଟା।
ବାସ୍ନା ବଢିଆ ହେଲା। ତଥାପି ଇଏ ଅଧଘଣ୍ଟା ପରେ ବାସ୍ନାଟା ପ୍ରପର ବାସ୍ନାଟା ଆସିବ ନାଇଁ କି? ଇଏ ହଉଛି ମସଲା ବାସ୍ନା, ମଟନ ବାସ୍ନା ଆସିବ ଅଧଘଣ୍ଟା ପରେ।
ମସଲା ଦେହରେ ମଟନଟା ଯୋଉ ନାଗି ଯାଇଛି, କବାଟଟା ହେଲା ଶାଗୁଆନ ବି, ବନ୍ଧ ହେଲା ଶାଳ।
କାହିଁକି କହିଲୁ? କବାଟ ଶାଗୁଆନ କାଠଟା ହାଲକା, ଆଉ ଶାଳ କାଠଟା ହେଭି।
ଫିନିସିଂ ବାହାରିବ ଆଉ ମାନେ ତା ସିଫ୍ଟଟା ରେଟ୍ ଅଧିକ ସବୁଠାରୁ।
ଶାଗୁଆନର।
ଶାଗୁଆନଟା।
ମତେ ମିସ୍ତ୍ରୀ।
କଣ ବନ୍ଧଟା ଠିକ ଅଛି ନା?
ବଢିଆ ହେଇଛି।
କବାଟ ବନ୍ଧ।
ଦେ, ଗୋଟିଏ ହଳ ବନ୍ଧ କବାଟ।
ହଁ।
ସେ ଜାଗାରେ କାଟ।
କୋଡ଼ା ଆଣିବ।
କାଟ।
ମଟନ।
ଜାଣିଛୁ ନା, ଦୁନିଆ ଅଳିଆ ବାଣ୍ଡ।
ଏଇ ଲାଗୁଛି, ପାଣି ଟିକେ ଦେ।
ନା, ନିଆଁ ଟିକେ।
ଲାଗିଲାଣି ପୁରା।
ଏଇଥିପାଇଁ ହାଲକା ନିଆଁ ଦଉଛି।
ହଁ।
ଦିଆ।
ପାଣିଟା ମରିବ ନାଇଁ କି? ପାଣି ଟିକେ ଦିଆହେଲା, ମରିବ, କାରଣ ଟିକେ ଲାଗୁଛି। କଣ୍ଟା ଛାଡ଼ିଲାଣି କଣ?
କଣ୍ଟା ଛାଡ଼ିଲାଣି।
ସିଝିନି, ସିଝିନି।
ଛାଡୁନି ନା କଣ?
କଣ୍ଟା ଛାଡ଼ିଲାଣି।
ଛାଡ଼ିଲାଣି କଣ, ସିଝିଲାଣି। 9ଟା 42, 48, 50 ହେଲାଣି, ଆଉ କଣ?
ଦେଖ, ଥଣ୍ଡା ଥଣ୍ଡା ପାଣି ଦେଖ।
ବାବୁ, ଢାଙ୍କୁଣିଟା ପକେଇ ଢାଳି ଦେନି।
ବାବୁନି, ଆଳୁ ନା କଣ? ଏଇ, ଏଟା ଛାଡ଼ ବେ, ଆଳୁ ଛାଡ଼, ଆଳୁ ଛାଡ଼।
ସିଝିଲାଣି ନା?
ହଁ, 30% ଅଛି।
ଟିକେ ଥଣ୍ଡା ହଉ, ଥଣ୍ଡା ହଉ, ଟିକେ ଖାଇକି ଦେଖ। ଓଇ, ଟିକେ ବାହାରକୁ
ହେର ପାଣି ମାରିଦେମି, ଧାଁ ହେଇକିନା ଚଳିବ।
ଅଲଣା ହେଇଛି। ପକଉଛି, ଆଳୁ ପକେଇ ଦଉଛି ସେଇ।
ହଁ, ପଳେଇ ଆଇଯିବା।
ଆ।
ଏଇଠି ପଳେଇ ଆଇଲୁ।
ସେଠି ସୁବିଧା ଲାଗିଲାନି। ହଁ, ବହୁତ ବିଲ୍ ହେଇଗଲାଣି ତୋର ଏଇଠିକା।
ସିଝିଗଲାଣି।
କଷା କରିବା ଖାଲି ହାଲକା ହେଲା, ଝୋଳ ଫୋଳ କରିବାନି।
ବେଶୀ ଝୋଳ କରିବନି।
ଥାଉ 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 ଥାଉ, ମାନ। ନା ନା ମାନ।
ଦେଖ ଏଇ ବଇଁଶୀ ଦେଖ, ପୁଣି ପଛରେ କହିବୁ।
ଅଲଣା ହେଇଯିବେ କଣ?
ହଁ, ଲୁଣ ପକେଇଦବା ର, ଦେଖ ଆଗେ। ଏ ଆଉ ଦବା କି ପାଣି?
ଆଉ ଦେ।
ଭାଇ ର, ସେ କହୁଛି ଆଉ ଟିକେ ଦବା।
ଜାଣିନୁ ତୁ, ଗୋଟେ ବେକାର କଥା କହୁଛୁ ତୁ। ଟୋଟାଲ କାଠ କାଠ ମସଲା
ଦେଖ, ମାଂସ ବାହାରି ଖସି ପଡ଼ିଲାଣି ଦେଖ।
ଖସି ପଡ଼ିଲାଣି, ମୁଁ ସେ ତ ଦେଖି।
କୋଉ ବାଳୁ ପାଣିଟା ଦେଇ 2 ଗ୍ଲାସ କହିଲୁ।
ଠିକ ଅଛି, ପାଣି ଟିକେ ଦେ, ଦେ, ଚୋଖା ମତେ।
ଉଠେଇ ପାଣି ମରିଯିବ। ପାଣିଟା ଗୁଳା, ଏଟା ଗୁଳା ଟିକେ।
ଦେ ଢାଳ।
ଗୁଳେଇଛୁ ନା ତୁ? ଏ ପାଣି ଚା ଲାଗିବ ର, ସେଟା ଗୁଳେଇ ଦବୁ ସେ।
ଗୋଳାବେ।
ମସଲା ନ ଗୁଳେଇ ଖାଲି ଦେଇଛି। ଏবার ଚେକ୍ କର।
ଅବଶ୍ୟ ପାଣି
ସେଇକୁ ଚେକ୍ କର।
ଏତେ ଧୀରେ ଗୋଳଉଛୁ କାହିଁ? ଧୀରେ ଧୀରେ ଗୋଳେଇ
ଫୁଟି ପଡ଼ିବ କାହିଁକି କହିଲୁ? ମେନ୍ ହେଲା କାହିଁକି କହିଲୁ?
ଗୋଳା ଗୋଳା।
ଧୀରେ ଧୀରେ କଣ ଏମିତି କଣ ଚକୁଡି ମୁକୁଡି
ଫୁଟି ପଡ଼ିବ କାହିଁକି?
ଏ ଯୋଉ ୟୁଟ୍ୟୁବରେ ଦେଖିଲା ଭଳିଆ ଯୋଉ ନା ନା ଏମିତି ମାରିଦବ କଡେଇକି, ସେଇଭଳିଆ ହବ ଅବସ୍ଥା ବୋଧେ। ଆଉ ଯେମିତି ଗୁଳୁ 10ଟା ହେଲାଣି, ଆଉ ତାପରେ ଘରକୁ ସବୁ ପାଣି ପିଇକି ପଳେଇବା।
ଗରମ ମସଲା କଣ?
ଗରମ ମସଲା ଆଣିଥିଲି ନା?
ବି ମୁଁ ଭୁଲି।
ଛାଡ଼ ଛାଡ଼ ଛାଡ଼, କିଛି ଦରକାର ନାହିଁ।
ଗୋଟା ଗରମ ମସଲା ପଡୁଛି ଆଉ।
କିଛି ଦରକାର ନାହିଁ।
ବହୁତ ମସଲା।
ଆଉ ପକା ନା, ଆଉ ପକା।
ଦେ ମତେ ଦଉନୁ। ହଁ, ଦେ, ହାତରେ ଦେ।
ଏ ଟାଣ ହେଇଗଲାଣି ହାତ।
ପଥୁରି ଗଲାଣି।
ଟିକେ ଆଉ ଟିକେ ଲାଗିବ।
ତୁ ଏবার ଚେକ୍ କରୁତା, ପକଉତା।
ଉପରେ ବିଛିଡେଇ ଦେ, ଗୁଳେଇ ତାକୁ ଗୁଳେଇବା ପାଇଁ ଦେଲୁ କାହିଁ?
ସେ ହାରଟା ଦେଖଛୁ ନା, ବାଳୁ ପକଉ ଚାଲିଛି।
ମୁଁ ବା ସେୟା କହୁଛି, ଖାଲି ଇଏ ସେଇକୁ ଦେଖି ଚେକ୍ କରୁଥ, ଇଏ ପକେଇ ଚାଲିଛି।
ସେଇଟା ଦେଖଛୁ ନା? ଏଇଠି ହୁଡ଼ୁକା ନିଆଁ ଦେବା ଆପଣ, ନିଆଁ ଦେ, ଲାଷ୍ଟ ନିଆଁ, ଆଉ ଢଙ୍କା ଢୁକି ନାହିଁ, ବାସ୍ ଏବେ ଖାଲି।
ଲୁଲୁ ଭାଇ, ଲୁଲୁ ଭାଇ କହ, ଲୁଲୁ ଭାଇ, ସୁରେଶ ଭାଇ, ସୁରେଶ ଭାଇ କହିଦେଇଛୁ ହେଲା। ସେଦିନ ମତେ କହୁଥିଲା ରେ।
କିଛି କହିବୁନି, ବେଶୀ ବଡ ଚଢେଇ କହିବୁ।
ଟିକେ କାଟିବା ପାଇଁ।
ବେଇ ସେ ଏମିତି ଗୋଟା ଜିନିଷ ରହିଛି, ସୋଡା ଆଉ ଥମ୍ସଅପ୍, ସେ ଦେଖାଯାଉଛି ଅଲଗା ଅଲଗା।
କାଇଁ ଅଲଗା କଣ? ଆମର ବା ସୋଡା ତ ଆପି ଫିଜ୍ ଦେଖୁନ, କଣ ଦେଖେଇଦେନ ଜାଣିପାରିବେନି ଲୋକ। ଆପି ଫିଜ୍ ଏଟା ହେଲା ଗଲି ସୋଡା, ଏଟା ଥମ୍ସ ଅପ୍, ଇଏ ବି ଆପି ଫିଜ୍, ଇଏ ହେଲା ବଟର ନାନ୍। ଆନୁ ଥଣ୍ଡା ପାଣି ଆନୁ, ଆନୁ ସେ ପାଣି, ହଁ, ଥଣ୍ଡା ପାଣି ଆନୁ। ଆଉ ବର୍ତ୍ତମାନ
ତୁ ଖାଇବା ଜିନିଷଟା ଦେ ଆଣିକି ଟିକେ।
ମଇଁଷି।
ସଇଲାଣି ପା ମଟନଟା ରୋଷେଇ। ଯାହା ଅଛି ଟିକେ ଦେ, ମୁଁ ଟିକେ ପାଟିରେ ଟିକେ ପକେଇ ଦେ। ସେ କେହି ନ ଖାଆନ୍ତୁ, ମତେ ଟିକେ ଖାଲି ଦେଇଦେ। ଏଠି ସୁନ୍ଦର କାଟୁଛୁ ତୁ।
ସାଲାଡ ଟା ସବୁବେଳେ ମୋର।
ଚାଲିଛି ଆମର। ରୋଷେଇ ସରିଗଲାଣି, ବଇଁଶୀ ଭିଡିଓ ବନଉଛି।
ଆଉ କଣ କହିଯା, ମୋର ଭିଡିଓ ବି ହଉଛି। ଖାଇଛ ବୋଲି ପ୍ରମାଣ।
କହୁଛି ଖାଇଛ ବୋଲି ପ୍ରମାଣ।
ଆମେ ସବୁ ସାଧା କହିଦେଲେ ନା, ଆମେ ପାଟିରେ ଚାଖଣା ବନା ହଉଛି। କାଳେ ମୋ ସ୍ତ୍ରୀ ଦେଖି, ତା ସ୍ତ୍ରୀ ଦେଖିବ।
ଆଗୁତୁରା କହିଦେଲା ଆମେ ସବୁ ସାଧା। ବଇଁଶୀ ବ୍ରିଜର ଆଣିଥିଲୁ ପା, ବଇଁଶୀ ବ୍ରିଜର ଆଣିଥିଲୁ ପା।
ପୁରା ମୁଣ୍ଡିଟା ଚିପୁଡ଼ିକି ଛାଡୁଛି ଦହି।
ବାପା ଫୋନ କରିଦେଲେ, କୋଉଠି? ଏଇ ବଜାରରେ ଟିକେ ଅଛି, ଯାଉଛୁ।
ୟା ଦେହରେ ଲୁଣ ପକେଇଛ ନା ବେ?
ଲୁଣ ପଡିନି, କିଛି ପଡିନି ତ।
ପଛରେ ପକେଇବ।
ଏଇନେ ପକେଇଦବ ତ ଖାଇବା।
ପାଣି ଫାଟି।
ହଁ, ଠିକ, ଏ ପିଲା ଠିକ ଜାଣିଛି।
ଜାଣେ ଜାଣୁ କାର ପିଲା।
ଏଇଠୁ।
ବାପୁନୁ ଏବେ ଏଇ ବାପୁ।
ତମ ଏଠି
ଗୋଟେ ପତ୍ରର
ଏଇ ଜିନିଷ ଇଆଡେ ସିଆଡେ ପଡିଛି, ଗୋଟେ ଜରିର ପୁରୀ ଦେ ତାକୁ।
ପୁଲିସ ଗାଡି କଣ ଗଲାଣି? ପୁଲିସ ଗାଡି କଣ ଗଲାଣି ବି?
କଞ୍ଚା ଲଙ୍କାଟା ଚକୁଟ ଦେ, ଏଇ ଚକୁଟ।
ଲୁଣ ପକେଇବା।
ହୁଁ, ଲୁଣ ପକା ଏଇବା, ଏଇବା ଲୁଣ।
ମାନେ ଖାଇ ଦେଇକି ଯିମି ଟିକେ।
ଦିଦି, ଖାଇବା ଏଇଠି ବସିଯିବା।
ଏଇଠି ବସିବେ ଆଉ।
ମୁଁ ଜାଣିଛି, ହଁ, ପକେଇଦେ।
ଗୁଲିଆ କରିଦେଇଥିବୁ।
କାହିଁ କାଳିଆ ଯାଇଛି କାହିଁ?
ଚକୁଟି ଦେ ଭଳି।
କାଳିଆକୁ ଡାକୁନୁ କୁଡ଼ି ପୁଅ ଶଳା।
ମଝିର ମଝିର ରଖିଦବା, ସବୁ ଚାରିପଟ ଗୋଳି ଗୋଲେଇ ବଜେଇବା। ବା ବଇছে, ତୁ ଗୋଟେ ପୁଣ୍ୟ କାମ କର, ଗୋଟେ ପ୍ଲେଟ୍ ଗୋଟେ ବାଢ଼ ଦେ।
ଏ କୋଉଥିରେ ବାଡ଼ିଆ?
ଏଇ ଗୋଟେ ପତ୍ର ବାଢ଼।
ପତ୍ର କାହିଁ?
ହେଇ ବା, ହେଇ ପତ୍ର।
ପାଞ୍ଚଟା ପତ୍ର।
ହଁ, ଏଇ ଥାଳି ଅଛି ବା।
ପାଞ୍ଚଟା ପତ୍ର ଅଛି।
କଣଟା ଦେଖିବା କୋଳା ହେଇଛି। ଓ ପପୁ, କଣ ହେଇଛି?
କଣ ବାଡ଼ିମି କହ।
ସବୁ ଗୋଟେ ଆଳୁ ପିସ୍, ଗୋଟେ ଗୋଟେ କାଟ।
ସବୁ ଦେଇଦେଲି ଲୁଣ।
ବାସ୍।
ଆଉ ପକେଇବି?
ମଟନ ଟିକେ ଦେ।
ଏକଦମ ରେଡି।
ବାସ୍।
ଝୋଳ ଟିକେ ରଖ।
ବାସ୍, ସେଠି ଥାଉ। ଏଇଠି ପଳେଇ ସାଲାଡ଼ ଟିକେ ଦେ। ଭାଙ୍ଗି ଦେ, ଭାଙ୍ଗି ଦେ, ସାଲାଡ଼ ଟିକେ ଦେ।
ସେଇ ଯୋଉ
ସାଲାଡ଼ ଟିକେ ବାବୁ ନେ। ବାବୁ, ଏ ତା ଦେହରୁ ଟିକେ ଛିଡ଼େଇକି ଟିକେ ଦେନି। ଥାଉ, ଟିକେ ଛିଡ଼େଇ ଦେନି ତା ଦେହରୁ। ଟିକେ ଛିଡ଼େଇ ଦେ। ପାଣି ଟିକେ ଗୋଟେ ଗିନା, ସବୁ ପାଣି ଢାଲ, ପିଇବା ପାଇଁ ରଖିନ ପାଣି। ସେଟା ତା ଉପରେ ରଖିଦେ, ତାରି ଉପରେ ରଖିଦେ, ତାରି ଉପରେ ରଖ। ଏ ଶଳା ଯେତେବେଳେ
ପିଲା ସବୁ ଅଛନ୍ତି ସାରଙ୍କ ଭଳିଆ, ବଇଁଶି ସାରଙ୍କ ଭଳିଆ। ବଇଁଶୀ ପାଣିଟା ଠିକ ହେଇଗଲା ନା?
ଜାଣିଛ କଣ?
ଟେଷ୍ଟ ଦେଖିବାର ଅଛି ଆମର, ପାଣି ଫାଣି।
ପାଣି ଅଧିକା ହେଇଥାନ୍ତା, ତୁ ତ ଶୁଣିଥାନ୍ତୁ, ମୁଁ ବି ତୋ ସାଙ୍ଗରେ ଶୁଣିଥାନ୍ତି। ମୁଁ ବି ତୁ ଡାଇରେକ୍ଟର, ମୁଁ
କାଳିଆର ଗୋଟେ ମିନିଟ୍ ହେଲାନି କି?
ଇଏ ଝୋଳ ନିଆ।
ଝୁଳ ନିଆ।
ଏଟା ନିଆ, ଏଟା।
ଢାଙ୍କିଆ ପାଇଁ ଢାଙ୍କୁଣୀଟା ଦେଲେ।
ଶୁଣୁ, ଆଉ ଗୋଟେ ଥାଳି ଦେ, ମୁଁ ଖାଲି ଝୋଳ ଭଳିଆ ବୁଝି।
ତୁ ଖାଲି ଝୋଳଟା ଦଉନୁ ସେଇଠି, ତୁ ଏତେ କଥା କାହିଁକି କହୁଛୁ? ମଝିରେ ରଖ ତାକୁ, ଏତେ ପାଲା କାହିଁକି?
ଖୋଲେ ଖୋଲେ ଖୋଲେ।
ସିଧା ଖାଇବା ତ ଡାଇରେକ୍ଟ, ଆଉ କଣ ସେଇ ଥାଳିରୁ ନେଇ ଖାଇବା। ନିଆ, ରସୁଣ ନିଆ। ଆଉ ଗୋଟେ ଥାଳିରେ ମଟନ ଦବୁ କି?
ନା ନା, କାଇଁ।
ବଟର ନାନ୍ ଦେଇଛି ନା ଏବେ ନର୍ମାଲ ନାନ୍ ଦେଇଛି?
ଟିକେ ଟିକେ ଲଗେଇ।
ଲଗେଇଛି ଆଁ?
ମତେ ଏଇ ବିରକ୍ତ ନାହିଁ ମତେ।
ଭାରି ଖରାପ ଗୁଣଟା ସେଇଟା।
ଏଇ ସବୁ ଖାଇବା ବେଳେ ତୁ ଗୋଟେ ମାନେ ବସିବୁ ବେଲା।
ଏ ର ତୁ।
କମ କର ସେଇ ଜିନିଷଟା, ସିଡାର ଏତେ କରିସାରିଲେଣି।
କଣ ନଉଛି କହ।
ବହୁତ ବଢିଆ ଲାଗୁଛି, ସତ କଥା।
ହୁଁ।
ମଟନଟା ବଢିଆ ହେଇଛି ଏକଦମ ଏକ।
ବାପୁନୁ?
ବହୁତ ବଢିଆ।
ଯାହା ପାଇଲା।
ହାତରେ ଯୋଉ ଆଜି
ସେ କହିବନି।
ମୁଁ କିଛି କହିମିନି।
ଟେଷ୍ଟି ବା।
ଆଉ ଗୋଟେ ବଢା ହେଇ ରହୁଛି, କାଳିଆ ଆସିନି, ଆସୁ, ଆମେ ଖାଇବା, କଣ ଲାଗୁଛି ଦେଖିବା। ଆଉ ରସୁଣ ନେବି ତ, ରସୁଣ ନେ।
ମତେ ଦେ।
ତଥାପି ଆଳୁ କିଛି କିଛି ରହିଗଲା ପପୁ, ଆଳୁ କିଛି ରହିଗଲା।
ତଥାପି କଣ ରହିବ ବା?
ଟିକେ ଆଳୁ ଆଉ ସିଝିଥାନ୍ତା ନା?
ଛାଡ଼ିବା ଲେଟ୍ ହେଲା।
ଆଳୁ ବେଶୀ ସିଝିବ ନା।
ଖାଲି ପାଣି ମଡେଇଛି।
ଗୁଡ଼ ଦୁଇଟା ଆସିଛନ୍ତି, କଣ ଦେଖୁଛୁ?
ରୋଷେଇ କରୁଛି ବୋଲି ମୁଁ ରେଷ୍ଟ ନେଇଛି ତ।
ଏଇ ଚାଲ, ନେଇକି ଚାଲ।
ଏ ରୋଷେଇ କରିଛି ବୋଲି ରେଷ୍ଟ ନଉଛି।
ଉଠା ବାସନ ପଛରେ ରେଷ୍ଟ।